ଫାର୍ମର ରେଜିଷ୍ଟ୍ରି ବା କୃଷକ ପଞ୍ଜୀକରଣ ରାଜ୍ୟ ସରକାରଙ୍କର ଡିଜିଟାଲ କୃଷି ଅଧୀନରେ ଏ କୃଷକ ପଞ୍ଜୀକରଣ କରାହେଉଛି। ବର୍ତ୍ତମାନ ସମୟରେ ଏ ଫାର୍ମର ରେଜିଷ୍ଟ୍ରି ବା କୃଷକ ପଞ୍ଜୀକରଣ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ଫାର୍ମର ରେଜିଷ୍ଟ୍ରି ବା କୃଷକ ପଞ୍ଜୀକରଣ ଓଡ଼ିଶା ସରକାରଙ୍କର ଏହି କୃଷକ ପଞ୍ଜୀକରଣ ମାଧ୍ୟମରେ ଚାଷୀ ଭାଇମାନଙ୍କର ଯାଞ୍ଚ ହୋଇଥିବା ଆଧାର କାର୍ଡ଼ର ଏକ ଡାଟାବେସ୍ ପ୍ରସ୍ତୁତ କରାହେଉଛି, ଯାହାକି ବର୍ତ୍ତମାନ ସମୟରେ ଚାଷୀ ଭାଇଙ୍କୁ ବହୁତ ଫାଇଦା ଦେଇପାରିବ। ଯେଉଁ ଚାଷୀ ଭାଇମାନେ ଫାର୍ମର ଆଇଡି କରିଛନ୍ତି, ସେମାନେ ମଧ୍ୟ ଏ କୃଷକ ପଞ୍ଜୀକରଣ କରିପାରିବେ, କାରଣ ଫାର୍ମର ଆଇଡି ଓ କୃଷକ ପଞ୍ଜୀକରଣ ଦୁଇଟି ଅଲଗା ଜିନିଷ। ଯେଉଁ ଚାଷୀ ଭାଇମାନେ ଫାର୍ମର ଆଇଡି କରିଛନ୍ତି, ସେମାନେ ଫାର୍ମର ଆଇଡି ମାଧ୍ୟମରେ ବିଭିନ୍ନ ସରକାରୀ ସହାୟତା ମଧ୍ୟ ପାଉଛନ୍ତି, ଯେପରିକି ଯନ୍ତ୍ରପାତି କିଣିବା ସମୟରେ ରିହାତି ଦରରେ ଯନ୍ତ୍ରପାତି କିଣୁଛନ୍ତି। ତା ଛଡ଼ା କୃଷି ବିଭାଗ ଅଧୀନରେ ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ ହେଉଛି, ଯେଉଁଥିରେ କି ଆର୍ଥିକ ସହାୟତା ମଧ୍ୟ ପାଉଛନ୍ତି। କିନ୍ତୁ ଫାର୍ମର ରେଜିଷ୍ଟ୍ରି ବା କୃଷକ ପଞ୍ଜୀକରଣ ୟାଠୁ ଟିକିଏ ଭିନ୍ନ। ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଯୁଦ୍ଧ ଜାରି ରହିଛି। ଏହାର ପ୍ରଭାବରେ, ଯାହାର ପ୍ରଭାବ ପ୍ରାୟ ସବୁ ଦେଶ ଗୁଡ଼ିକରେ ଦେଖାଗଲାଣି, ଯେପରିକି ତେଲର ସଙ୍କଟ, ଜାଳେଣୀ ଗ୍ୟାସର ସଙ୍କଟ, ତା ଛଡ଼ା ବିଭିନ୍ନ ପ୍ରକାର ଆର୍ଥିକ କ୍ଷତି ସହିବାକୁ ପଡ଼ୁଛି। ତା ସହିତ ଆଗକୁ ସାରର ସଙ୍କଟ ଦେଖାଯିବାର ସମ୍ଭାବନା ରହିଛି। ଆଗକୁ ଖରିଫ ଋତୁ ଆସୁଛି, ଧାନ ଚାଷର ସମୟ ଆସୁଛି। ଏହି ସମୟରେ ସାରର ବହୁତ ଆବଶ୍ୟକତା ରହିଛି। ତେଣୁ ସାର ଯୋଗାଣର ସଙ୍କଟ ସହିତ ସାରର କଳାବଜାରୀକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଫାର୍ମର ରେଜିଷ୍ଟ୍ରିର ବହୁତ ଆବଶ୍ୟକ ରହିଛି ବା କୃଷକ ପଞ୍ଜୀକରଣର ବହୁତ ଆବଶ୍ୟକ ରହିଛି। ଯେଉଁ ଚାଷୀ ଭାଇମାନେ ଫାର୍ମର ରେଜିଷ୍ଟ୍ରି କରିଥିବେ ବା କୃଷକ ପଞ୍ଜୀକରଣ କରିଥିବେ, ସେମାନଙ୍କୁ ଅନୁମୋଦିତ ପରିମାଣର ସାର ଯୋଗାଇ ଦିଆଯିବ। ତା ଛଡ଼ା ଫାର୍ମର ରେଜିଷ୍ଟ୍ରି ବା କୃଷକ ପଞ୍ଜୀକରଣ ମାଧ୍ୟମରେ ଅନେକ ଫାଇଦା ପାଇପାରିବେ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଫାର୍ମର ରେଜିଷ୍ଟ୍ରି ବା କୃଷକ ପଞ୍ଜୀକରଣ କରିବା ବର୍ତ୍ତମାନ ଏତେ ଜରୁରୀ କାହିଁକି ହୋଇପଡ଼ିଛି? ଫାର୍ମର ରେଜିଷ୍ଟ୍ରି ବା କୃଷକ ପଞ୍ଜୀକରଣ ଯଦି ଚାଷୀ ଭାଇ କରୁଛନ୍ତି, କିନ୍ତୁ କ'ଣ କ'ଣ ଫାଇଦା ପାଇପାରିବେ ଏବଂ ଯଦି କରୁନାହାନ୍ତି, ତାହେଲେ କେଉଁ କେଉଁ ଯୋଜନାରୁ ବାଦ ପଡ଼ିବେ? କୃଷକ ପଞ୍ଜୀକରଣ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ରହିଛି ଏବଂ ଏହାକୁ କେଉଁ ଜାଗାରେ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ଫାର୍ମର ରେଜିଷ୍ଟ୍ରି କରିଛନ୍ତି କି? କମେଣ୍ଟ ବକ୍ସରେ ଲେଖନ୍ତୁ। କୃଷକ ପଞ୍ଜୀକରଣ ବା ଫାର୍ମର ରେଜିଷ୍ଟ୍ରି ଚାଷୀ ଭାଇମାନଙ୍କର ଆଧାର କାର୍ଡ଼ ଯାଞ୍ଚ ହୋଇଥିବା ଏକ ଡାଟାବେସ୍। ବର୍ତ୍ତମାନ ଏଥିପାଇଁ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ସେଥିପାଇଁ 75 ଦିନ ପାଇଁ, 75 ଡେଜ୍ ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଛନ୍ତି। ଏହି ସୁଯୋଗରେ ଆପଣ ଫାର୍ମର ରେଜିଷ୍ଟ୍ରି ନିହାତି କରିଦେବା ଆବଶ୍ୟକ ରହିଛି। ତେଣୁ ଫାର୍ମର ରେଜିଷ୍ଟ୍ରି କଲେ ଆପଣ କ'ଣ କ'ଣ ଫାଇଦା ପାଇବେ? ଆଗାମୀ ଖରିଫ ଋତୁ ପାଇଁ ଡିଲରମାନଙ୍କ ଠାରୁ ସୁବିଧାରେ ସାର ପାଇବା ପାଇଁ ଫାର୍ମର ରେଜିଷ୍ଟ୍ରିର ବହୁତ ଆବଶ୍ୟକତା ରହିଛି, କାରଣ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଯୁଦ୍ଧ ଚାଲିଛି ଏବଂ ତାର ପ୍ରଭାବରେ ବିଭିନ୍ନ ପ୍ରକାର ସଙ୍କଟ ଦେଖାଯାଇଛି। ତା ମଧ୍ୟରେ ଆଗାମୀ ଦିନରେ ସାରର ସଙ୍କଟ ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଯେଉଁ ଚାଷୀମାନେ ଫାର୍ମର ରେଜିଷ୍ଟ୍ରି କରିଥିବେ, ସେମାନେ ସାର ଡିଲରଙ୍କ ଠାରୁ ସହଜରେ ସାର ପାଇପାରିବେ ଏବଂ ପିଓଏସ୍ ମେସିନ୍ ମାଧ୍ୟମରେ ଅନୁମୋଦିତ ପରିମାଣର ସାର ପାଇପାରିବେ। ଯେଉଁମାନେ ଫାର୍ମ ରେଜିଷ୍ଟ୍ରି କରିନଥିବେ, ସେମାନେ ସାର ପାଇବାର ସମସ୍ୟା ଦେଖାଯାଇପାରେ। ସେଥିପାଇଁ ସରକାର ଫାର୍ମର ରେଜିଷ୍ଟ୍ରି ବା କୃଷକ ପଞ୍ଜୀକରଣ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ତା ଛଡ଼ା ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ପିଏମ୍ କିଷାନ ମାଧ୍ୟମରେ ଆର୍ଥିକ ସହାୟତା ପାଉଛନ୍ତି, ସେମାନେ ଯଦି ଫାର୍ମ ରେଜିଷ୍ଟ୍ରି କରିବେନି, ତାହେଲେ ସେ ପିଏମ୍ କିଷାନର ଟଙ୍କା ଆଉ ପାଇପାରିବେ ନାହିଁ। ଠିକ୍ ସେପରି ମଣ୍ଡିରେ ସହଜରେ ଧାନ ଦେବା ପାଇଁ ଏବଂ ଡିବିଟି ମାଧ୍ୟମରେ ଟଙ୍କା ପାଇବା ପାଇଁ ଫାର୍ମ ରେଜିଷ୍ଟ୍ରି କରିବା ବର୍ତ୍ତମାନ ବହୁତ ଆବଶ୍ୟକ ରହିଛି। ସେପରି କୃଷକ ଲୋନ୍ କରିବା ପାଇଁ ମଧ୍ୟ ଫାର୍ମ ରେଜିଷ୍ଟ୍ରିକୁ ଗୁରୁତ୍ୱ ଦିଆହେଇଛି। ଫାର୍ମ ରେଜିଷ୍ଟ୍ରି କରିବା ପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ରହିଛି? ଫାର୍ମ ରେଜିଷ୍ଟ୍ରି କରିବା ପାଇଁ ତିନୋଟି ଡକୁମେଣ୍ଟର ଆବଶ୍ୟକ ରହିଛି। ପ୍ରଥମେ ହେଲା ଆଧାର କାର୍ଡ଼, ଦ୍ୱିତୀୟରେ ହେଉଛି ଆଧାର ସଂଯୁକ୍ତ ହୋଇଥିବା ମୋବାଇଲ ନମ୍ବର ଏବଂ ତୃତୀୟରେ ହେଉଛି, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ନିଜ ନାଁରେ ପଟା ଥିବା ଦରକାର ଅଛି। ଯଦି ନିଜ ନାଁରେ ପଟା ନାହିଁ, ତାହେଲେ ଆପଣ କ'ଣ କରିବେ? ନିଜ ନାଁରେ ଯଦି ପଟା ନାହିଁ, ତାହେଲେ ଆପଣ ନିଜ ନାଁକୁ ସଂଯୁକ୍ତ କରିବା ପାଇଁ ପଟାରେ ତହସିଲଦାର ଅଫିସର ସହିତ ଯୋଗାଯୋଗ କରନ୍ତୁ, କିମ୍ବା ଯଦି ପଟା ଆପଣଙ୍କ ବାପାଙ୍କ ନାଁରେ ଅଛି, ଜେଜେବାପାଙ୍କ ନାଁରେ ଅଛି, ମୃତ ଜମିଧାରୀଙ୍କ ମୃତ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ନେଇ ତହସିଲ ଅଫିସରେ ଯୋଗାଯୋଗ କରନ୍ତୁ ଏବଂ ଜମି ପଟା କିମ୍ବା ଆରଓଆରରେ ନାମ ସଂଶୋଧନ କରନ୍ତୁ। ତାପରେ ଫାର୍ମର ରେଜିଷ୍ଟ୍ରି ସହଜରେ କରିପାରିବେ। ଏଇ ଫାର୍ମର ରେଜିଷ୍ଟ୍ରି ଓଡ଼ିଶା ସରକାରଙ୍କ ଫାର୍ମର ରେଜିଷ୍ଟ୍ରି ପୋର୍ଟାଲ ବା ଏଗ୍ରିଷ୍ଟାକ୍ ବା odfr.agristack.gov.inରେ ଏଥିରେ ଆପଣ କରିପାରିବେ। ଫାର୍ମର ରେଜିଷ୍ଟ୍ରି ବା କୃଷକ ପଞ୍ଜୀକରଣ କେଉଁ ଜାଗାରେ ଆପଣ କରିପାରିବେ? କୃଷକ ପଞ୍ଜୀକରଣ କରିବା ପାଇଁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ମଧ୍ୟ ଆପଣ କରିପାରିବେ, ଯେଉଁଠିକି ଆପଣ ଫିସ୍ ବାବଦ କିଛି ପଇସା ଦେବାକୁ ପଡ଼ିବ। କିନ୍ତୁ ଆଉ ସବୁ ଜାଗା, ଯେପରି ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା ଗ୍ରାମ୍ୟ କୃଷି କର୍ମଚାରୀଙ୍କ ମାଧ୍ୟମରେ ଏ ଫାର୍ମର ରେଜିଷ୍ଟ୍ରି ମଧ୍ୟ କରିପାରିବେ। ସେପରି ଉଦ୍ୟାନ ବିଭାଗର କାର୍ଯ୍ୟାଳୟରେ ମଧ୍ୟ ଏହାକୁ କରିପାରିବେ। ମତ୍ସ୍ୟ ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରିପାରିବେ, ପଶୁ ସମ୍ପଦ ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରିପାରିବେ, ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରିପାରିବେ।
କରିପାରିବେ। ତା ଛଡ଼ା ପ୍ୟାକ୍ସ ବା ସୋସାଇଟି, ଯେଉଁ ମଣ୍ଡିରେ ଆପଣ ଧାନ ଦେଉଛନ୍ତି, ସେଇଠି ମଧ୍ୟ ଆପଣ ଫାର୍ମର ରେଜିଷ୍ଟ୍ରି ବା କୃଷକ ପଞ୍ଜୀକରଣ କରିପାରିବେ। ଏଇସବୁ ଜାଗା ଗୁଡ଼ିକରେ ଆପଣ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ। ଏଠି ଗୋଟିଏ ପଇସା ବି ଆପଣ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେବଳ ଜନସେବା କେନ୍ଦ୍ରରେ ଆପଣ ଫିସ୍ ବାବଦ କିଛି ଦେବାକୁ ପଡ଼ିବ। ତା ଛଡ଼ା ଯେତେବେଳେ ଫାର୍ମର ରେଜିଷ୍ଟ୍ରି କରୁଛନ୍ତି, ସେତେବେଳେ ଆଧାର ଲିଙ୍କ ଥିବା ମୋବାଇଲକୁ ସାଙ୍ଗରେ ନିଅନ୍ତୁ, କାରଣ ଏଥିରେ ତିନୋଟି OTP ଆସିବ। ତେଣୁ ଆପଣ ମୋବାଇଲକୁ ନିଅନ୍ତୁ ଏବଂ ମୋବାଇଲ ଥିବା ସବୁ ମେସେଜକୁ କ୍ଲିୟର କରିଦିଅନ୍ତୁ ବା କାଟି ଦିଅନ୍ତୁ। ତା ଫଳରେ ଆପଣ କୃଷକ ପଞ୍ଜୀକରଣ ସୁବିଧାରେ କରିପାରିବେ। ଅଧିକ ତଥ୍ୟ ଜାଣିବା ପାଇଁ ସରକାର ଏକ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ଯେଉଁଥିରେ କି ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ସେଇ ନମ୍ବର ହେଲା 155333। ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତେଣୁ ଚାଷୀ ଭାଇ ବିଳମ୍ବ ନ କରି ଫାର୍ମର ରେଜିଷ୍ଟ୍ରି ବା କୃଷକ ପଞ୍ଜୀକରଣକୁ ତୁରନ୍ତ କରିନିଅନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।